ମଙ୍ଗଳବାର ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଅଙ୍ଗନୱାଡି କେନ୍ଦ୍ର ପରିଦର୍ଶନ ସହିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ ପୋଷଣ ଅତିରିକ୍ତ ଶାସନ ସଚିବ। ବିଭାଗୀୟ ସଚିବ ଏନ୍ଏସି ଜ୍ୟୋତିରଞ୍ଜନ ନାୟକ ମଙ୍ଗଳବାର ବୌଦ୍ଧ ଜିଲ୍ଲାର ମାଉଲିସିଆ, ବଲାସିଆ ଓ ମଝିଆକୋତର ଅଙ୍ଗନୱାଡି କେନ୍ଦ୍ର ପରିଦର୍ଶନ ସହିତ ଅଙ୍ଗନୱାଡି କେନ୍ଦ୍ରରେ ଶିଶୁମାନଙ୍କର ସୁଷମ ଖାଦ୍ୟ ଓ ଶିଶୁଙ୍କ ମାନସିକ ବିକାଶକୁ ନେଇ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହାଛଡ଼ା ପୋଷଣ ଟ୍ରାକର ବ୍ୟବହାରରେ କିଭଳି ହିତାଧିକାରୀ ଉପକୃତ ହୋଇପାରିବେ, ସେ ନେଇ ଅତିରିକ୍ତ ଶାସନ ସଚିବ ମଧ୍ୟ ପରାମର୍ଶ ଦେଇଥିଲେ। ଅପରାହ୍ନରେ ଶ୍ରୀ ନାୟକ ନାରୀ ଶକ୍ତି ସଦନ ୱାନ୍ ଷ୍ଟପ୍ ସେଣ୍ଟର ପରିଦର୍ଶନ କରି ବିଭାଗୀୟ କାର୍ଯ୍ୟର ସମୀକ୍ଷା କରିଥିଲେ। ଅତିରିକ୍ତ ଶାସନ ସଚିବଙ୍କ ଗସ୍ତ ସମୟରେ ବୌଦ୍ଧ ସମାଜ ମଙ୍ଗଳ ଅଧିକାରୀ ସାଗରିକା ଦତ୍ତ, ପ୍ରୋଗ୍ରାମ ଅଧିକାରୀ ରୀନା ମହାନ୍ତି, ପ୍ରୋଟେକ୍ସନ ଅଧିକାରୀ ସନ୍ତୋଷିନୀ ଭୋଇ, ଡିପିସି ମମତା ଆଶିଷ ମହାନ୍ତି ପ୍ରମୁଖଙ୍କ ସହ ଅନ୍ୟାନ୍ୟ ବିଭାଗୀୟ କର୍ମଚାରୀ ଉପସ୍ଥିତ ଥିଲେ। ଅତିରିକ୍ତ ଶାସନ ସଚିବଙ୍କ ଗସ୍ତ ସମୟରେ ଜଣେ ମହିଳା ଘରୋଇ ହିଂସାର ଶିକାର ହୋଇ ନ୍ୟାୟ ପାଉନଥିବା ନେଇ ଶ୍ରୀ ନାୟକଙ୍କ ନିକଟରେ ଅଭିଯୋଗ କରିଥିଲେ।
ଆମ ବିଭାଗ ତରଫରୁ ଗୋଟେ କାର୍ଯ୍ୟକ୍ରମ ଚାଲିଛି, ତାକୁ ଓଜନ ଉତ୍ସବ କାର୍ଯ୍ୟକ୍ରମ ବୋଲି କହୁଛୁ। ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟରରେ ଏହି କାର୍ଯ୍ୟକ୍ରମ ଚାଲିଛି। 1 ତାରିଖରୁ 25 ତାରିଖ, ମାସ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଏହି ଓଜନ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମେ ପ୍ରୟାସ କରୁଛୁ ଯେ ଯେତେ ପିଲା ସବୁ ଅଛନ୍ତି, 0ରୁ 5 ବର୍ଷ, 6 ବର୍ଷ ପର୍ଯ୍ୟନ୍ତ ଅଛନ୍ତି, ସେ ସବୁ ପିଲାମାନଙ୍କର ଉଚ୍ଚତା ଏବଂ ଓଜନଟା ଅଙ୍ଗନବାଡ଼ି ସେଣ୍ଟରରେ ମାପ କରାଯାଉଛି। ତାପରେ ଆମର ପୋଷଣ ଟ୍ରାକରେ ତାଙ୍କର ଡାଟାଟାକୁ ଭର୍ତ୍ତି କରାଯାଉଛି, ଯାହାଫଳରେ ଆମେ ଜାଣିପାରୁଛୁ କେଉଁ ପିଲା ସୁସ୍ଥତା ଅଛି ବା ନ୍ୟୁଟ୍ରିସନାଲି କେଉଁ ପିଲା ଠିକ୍ ଅଛି ଏବଂ କେଉଁମାନେ ଅଣ୍ଡର ନ୍ୟୁଟ୍ରିସନ୍ ଅଛନ୍ତି, ଅପପୁଷ୍ଟି ଅଛନ୍ତି, ସେଇଟା ଜାଣିପାରୁଛୁ। ଏବଂ ଯେଉଁ ପିଲାର ଅପପୁଷ୍ଟି ଅଛନ୍ତି, ସେମାନଙ୍କୁ ଏନ୍ଆର୍ସିକୁ ଆମର ଅଙ୍ଗନବାଡ଼ି ୱାର୍କରମାନେ ରେଫର କରୁଛନ୍ତି। ଆଉ ଯେଉଁମାନେ ଅପପୁଷ୍ଟି ନାହାନ୍ତି ବା ମଧ୍ୟମ ଅପପୁଷ୍ଟି ଅଛନ୍ତି, ସେମାନଙ୍କୁ ଆମେ କମ୍ୟୁନିଟି ମ୍ୟାନେଜମେଣ୍ଟରେ ମଧ୍ୟ ଇନକ୍ଲୁଡ଼ କରିକି ସେମାନଙ୍କୁ ମଧ୍ୟ ଆଡ଼ିସନାଲ୍ ଯେଉଁଟା ଆମେ କହୁ ଛତୁଆ ଅଣ୍ଡା ଦେଇକି ମଧ୍ୟ ତାଙ୍କର ସୁସ୍ଥତା ବା ପୁଷ୍ଟି କେମିତି ବଢ଼ିବ, ସେପରି ବ୍ୟବସ୍ଥା କରୁଛୁ। ଆଉ ସେଇଟା ମଧ୍ୟ ଠିକ୍ ଠାକ୍ ଭାବରେ ଚାଲିଛି। ଆଉ ଶକ୍ତି ସଦନକୁ ମଧ୍ୟ ମୁଁ ବର୍ତ୍ତମାନ ଯାଇ ଦେଖିବି ତାପରେ କ'ଣ ସେଠି ହେଇଛି। Thank you. ଆଉ ଯେଉଁଠି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ସେଗୁଡ଼ିକ ଆମେ ଆନାଲିସିସ୍ କରୁଛୁ ଏବଂ ଯେଉଁଠି ଆବଶ୍ୟକ ଅଙ୍ଗନବାଡ଼ି, ନୂତନ ଭାବରେ ଅଙ୍ଗନବାଡ଼ି ସେଣ୍ଟର କରିବା ପାଇଁ, ସେଥିରେ ନିଶ୍ଚିତ ଭାବେ ସରକାର ନୂତନ ଅଙ୍ଗନବାଡ଼ି କରିବା ପାଇଁ ମଧ୍ୟ ପଦକ୍ଷେପ ନେଉଛନ୍ତି ଏବଂ ସେଗୁଡ଼ିକ ମଧ୍ୟ ହେବ।